ଗପ ଶିଖିଛ? ଶିଖିଛ ସମସ୍ତେ? କୋଉ କୋଉ ଗପ ସବୁ ଶିଖିଛ? କି ସବୁ ପ୍ରକାର ଗପ ଶିଖିଛ? ଆଉ ତମେ କି ଗପ ଶିଖିଛ? ବଉଳା ଗାଈ। ତମେ? ଢୋଲ। ଆଉ ତମେ, ତମ ଭିତରୁ କିଏ ଶିଖିଛ ଆଉ କିଛି ଗପ? ହଉ, ଠିକ ଅଛି। ମୁଁ କିନ୍ତୁ ତୁମକୁ ଗୋଟେ ଭଲ କାହାଣୀ ଆଜି କହିବି, ହେଲା କି? ଭଲ କାହାଣୀ, ସାଇକେଲ। ହଉ ହଉ, ଠିକ ଅଛି। ତାହେଲେ ଶୁଣ ଶୁଣ, ମୁଁ କହୁଛି, ପାଟି କର ନା, ପାଟି ନାହିଁ, ଥାଉ ସେତିକି। ବର୍ତ୍ତମାନ ମୁଁ କହିବି, ତମେ ଶୁଣିବ ସବୁ, ହେଲା କି? ତାହେଲେ ସାଇକେଲ, ତାହେଲେ ବିଷୟର ନାଁ କଣ? ସାଇକେଲ। ହଉ, ରାମୁ ପରୀକ୍ଷାରେ ପ୍ରଥମ ହେଲା। ତାହେଲେ ରାମୁ କଣ ହେଇଛି? ତାର ପରୀକ୍ଷା ଦଉଥିଲା। ରାମୁ ପରୀକ୍ଷା ଦେଇ ସାରିଲା ପରେ ତାର ଯେତେବେଳେ କଣ ବାହାରିଲା, ରେଜଲ୍ଟ ବାହାରିଲା, ସେ ସେତେବେଳେ କଣ ହେଇଥିଲା? ପ୍ରଥମ ହେଇଥିଲା। ବାପା ଖୁସି ହେଲେ। ରାମର ବାପା କଣ ହେଲେ? ଖୁସି ହେଲେ। ତା ପାଇଁ ସାଇକେଲଟିଏ ଆଣି ଦେଲେ। ରାମୁ ଏଥର ସାଇକେଲ ଚଳେଇବା ଶିଖିବାକୁ ଲାଗିଲା। ବାପା କହିଲେ, ଧନରେ, ଦେଖି ଚାହିଁ ସାଇକେଲ ଚଳେଇବୁ। ତାହେଲେ ରାମୁ ପାଇଁ କଣ ଆସିଲା? ସାଇକେଲ ଆସିଲେ। ତା ବାପା କଣ କହିଲେ? ଦେଖି ଚାହିଁ ସାଇକେଲ ଚଳାଇବୁ, ହେଲା କି? ରାସ୍ତାକୁ ଜମାରୁ ଯିବୁ ନାହିଁ। ତାହେଲେ ରାମୁକୁ ତା ବାପା କଣ କହୁଛନ୍ତି? ସାଇକେଲ ଚଲେଇବା ବେଳେ ତୁ ରାସ୍ତାରେ ଯାଇ ସାଇକେଲ ଚଲେଇବୁ ନାହିଁ। ଦିନେ ରାମୁ ସାଇକେଲ ଚଳେଇବାର ରାସ୍ତା ଉପରକୁ ଆସିଗଲା। ରାସ୍ତା ମଝିରେ କୁକୁରଟିଏ ଶୋଇଥିଲା। ତାହେଲେ ରାସ୍ତା ମଝିରେ କିଏ ଶୋଇଥିଲା? କୁକୁରଟିଏ ଶୋଇଥିଲା। ରାମୁ କୁକୁରକୁ ଦେଖିପାରିଲା ନାହିଁ। ତା ସାଇକେଲ କୁକୁରକୁ ଧକ୍କା ଦେଲା। ତାହେଲେ ସେ କଣ ରାସ୍ତାର ଗୋଟେ କୁକୁରଟିଏ ଶୋଇଛି, ରାମୁ ଆଉ ଦେଖିନି କୁକୁରଟି ଶୋଇଛି ବୋଲି, ହେଲା କି? ରାମୁ କଣ କଲା ନା, ସାଇକେଲ ନେଇ ଧକ୍କା କରିଦେଲା। କାହା ଦେହରେ? କାହା ଦେହରେ କଲା? କୁକୁର ଦେହରେ କଲା। ଭୀଷଣ ରାଗିଗଲା କୁକୁର। ତମେ ନେଇକି ଏଥର ଗୋଟେ କୁକୁରକୁ ଟେକା ପକେଇବ, କୁକୁର ରାଗିଯିବନି? କାମୁଡ଼ିବାକୁ ଆସିବନି, ଆସିବନି? ସେମିତି ରାମୁ ଯେତେବେଳେ ନେଇକି ସାଇକେଲଟା କାହାଠି ପକେଇଲା? କୁକୁର ଦେହରେ। କୁକୁରକୁ କଷ୍ଟ ହେଇଥିବ ନା ହେଇନଥିବ? ହେଇଥିବ। ସେଇଥିପାଇଁ ରାଗିଗଲା କିଏ? କୁକୁର ରାଗିଗଲା। ଭୋ ଭୋ କରି ଜୋରେ ଭୁକିବାକୁ ଲାଗିଲା। ରାମୁ ପୁରା ଡରିଗଲା। ତମ ଭଳିଆ ଗୋଟେ କୁକୁର ଯଦି ତମକୁ ଦେଖି ଭୁକେଇବ କି ତମ ପଛରେ ଗୋଡେଇବ, ତମେ ଡରିଯିବନି? ଡରିଯିବ। କଣ ହେଇଛି? ପଛରେ ଗୋଡେଇଥିଲା। ହଉ ଶୁଣ, ଯେତେବେଳେ କୁକୁରଟି ଭୁକିଛି, ଶୁଣ, ଚୁପ୍, ଶୁଣ, ଯେତେବେଳେ କୁକୁରଟି ଭୁକିଛି, ରାମୁ ସେଠୁ କଣ କଲା? ଡରି ଗଲା। ସେ ସାଇକେଲ ଛାଡି ଦେଇ ଧାଇଁ ଧାଇଁ ସେଠୁ ପଳାଇଗଲା। ମନେ ମନେ ରାମୁ ଭାବିଲା, ବାପାଙ୍କର କଥା ମାନିଥିଲେ ମତେ ଏ ଦଶା ଭୋଗିବାକୁ ପଡି ନଥାନ୍ତା। ତାହେଲେ ରାମୁ କଣ ଭାବିଲା କି, ଯଦି ବାପାଙ୍କ କଥା ମୁଁ ଶୁଣିଥାନ୍ତି, ବାପା ତ ମନା କରିଥିଲେ ରାସ୍ତା ଉପରକୁ ସାଇକେଲ ନେଇକି ନ ଯିବା ପାଇଁ, ଯଦି ମୁଁ ବାପାଙ୍କ କଥା ମାନିଥାନ୍ତି, ତାହେଲେ ତେବେ ମତେ ଆଜି ଏ ଦଶା ଭୋଗିବାକୁ ପଡି ନଥାନ୍ତା। ତାହେଲେ।